ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ମୁଁ ପ୍ରଥମେ ସ୍ୱାଗତ କରୁଛି ଆମ ଓଡ଼ାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟଙ୍କୁ, ଯିଏକି ପ୍ରତି ମୁହୂର୍ତ୍ତରେ ପ୍ରତିଟି କାର୍ଯ୍ୟକ୍ରମରେ ଆମକୁ ସହଯୋଗ ଭାବରେ ରହିଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ଲେଖକ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ଉଦାନନ୍ଦ ତ୍ରିପାଠୀ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି ଆମେ ଯେହେତୁ ଆମ ସରକାରୀ କାର୍ଯ୍ୟ ପରିସର ଭିତରୁ ସେ ଅବ୍ୟାହତି ନେଇସାରିଛନ୍ତି, ଏବେ ନିଚ୍ଛକ ସାହିତ୍ୟିକ ଭାବରେ ଏବଂ ଜଣେ ନିଚ୍ଛକ ଶୁଭେଚ୍ଛୁ ଭାବରେ ତାଙ୍କୁ ମୁଁ ଆପଣମାନଙ୍କ ତରଫରୁ ଏବଂ ସରକାରୀ ଭାବରେ ଆମ ମିଶନ ପରିବାରକୁ ସ୍ୱାଗତ କରୁଛି। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଗୁରୁଚରଣ ରାଉତରାୟ, ଆମ ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟର ସେ ଓଡ଼ିଆ ବିଭାଗର ଅଧ୍ୟାପକ ହିସାବରେ କାମ କରନ୍ତି। ତାଙ୍କର ପରିଚିତି ଖାଲି ସେଇ ଶିକ୍ଷାକୁ ନେଇ ନୁହେଁ, ଜଣେ ସାହିତ୍ୟିକ ଭାବରେ, ଜଣେ ଭଲ ବକ୍ତା ଭାବରେ ଏବଂ ସାହିତ୍ୟ ସାଧନାକୁ ଅଧିକ ଭାବରେ, ତ୍ୱରାନ୍ୱିତ ଭାବରେ, ଗଭୀର ଭାବରେ ନିଜେ ରସ କରିଥିବାର ଜଣେ ମହୋଦୟ, ତାଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ କୌଣସି କାର୍ଯ୍ୟକ୍ରମ ଯାହା ବି ଆମେ ଆରମ୍ଭ କରିଥାଉ, ପ୍ରଥମେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି ଜଣାଇ, ତାଙ୍କୁ ପ୍ରଣାମୀ ଦେଇ ଆମର ଶୁଭ କାର୍ଯ୍ୟକ୍ରମ। ସେଇ ନ୍ୟାୟରେ ଅତିଥିମାନଙ୍କୁ ଅନୁରୋଧ କରିବି, ଆମ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ। ସମ୍ପାଦିକା ଏବଂ ସଭାପତି। ଶାଢ଼ୀରେ ଲାଗିଯିବ, ଶାଢ଼ୀରେ ଲାଗିଯିବ। ଟିକେ ସମସ୍ତେ ପକେଇଦେଲୁ, ଫଟୋଟା ନେଇଯିବ। ଗୋଟିଏ ଆମେ କବିତା ଲେଖିପାରୁନାହିଁ, ଆମେ ଜଣେ ଜଣେ ସାହିତ୍ୟିକ ନୁହେଁ। ତେଣୁ ପୁଣି ଥରେ କହିବି, ଯେଉଁ ପଞ୍ଚଭୂତରେ ଆମର ସୃଷ୍ଟି, ଆମର ଯେଉଁ କ୍ଷୁଦ୍ର ପ୍ରାଣଟି ଆମ ଭିତରେ ରହିଛି, ସେଇ ପ୍ରାଣଟିକୁ ଯଦି ଆମେ ତର୍ଜମା କରିବା, ତାହେଲେ ଆମେ ପ୍ରତ୍ୟେକଟି ମଣିଷ ଯେତେ ଜଣ ଆମେ ଉପସ୍ଥିତ ଅଛେ, ସମସ୍ତେ ଜଣେ ଜଣେ କବି। କିଏ ହୁଏତ ତାକୁ ଭାଷାରେ ପ୍ରକାଶ କରି କାଗଜରେ ଲେଖିପାରେ, କିଏ ନିଜ ପାଟିରେ କହିପାରେ, କିଏ ମନ ଭିତରେ ଅନୁଭବ କରିପାରେ, କିନ୍ତୁ ପ୍ରତ୍ୟେକଟି ଆମେ ଯିଏ ଅଛେ, ସମସ୍ତେ ହେଉଛି ଜଣେ ଜଣେ ସାହିତ୍ୟିକ। ତେଣୁ ସେଇ ସାହିତ୍ୟିକର ଭାବଟିକୁ ଅଧିକ ଭାବରେ ପ୍ରକାଶନ କରିବାର ଗୋଟିଏ ସୁଯୋଗ ଦେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଏହି ପ୍ରକାର ପ୍ରୟାସ ରହିଛି, ପ୍ରଚେଷ୍ଟା ରହିଛି। ଏହାକୁ ଅଧିକ ଭାବରେ କ୍ରିୟାଶୀଳ କରିବା ପାଇଁ ହିଁ ଆମ ମାଧ୍ୟମରେ ଏହି ଚେଷ୍ଟା ଜାରି ରହିବ। ତେବେ ଏହା ପାଇଁ ଆମେ ଯେଉଁ ରଖୁଛେ କବିତା ପାଠୋତ୍ସବର ଉତ୍ସବ, ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ପାଖରେ ଯେଉଁ ଉପସ୍ଥିତ ଥିବା ଦ୍ୱିବେଦୀ ସାର୍ଙ୍କୁ, ଆପଣମାନଙ୍କ ପାଇଁ, ଆମ ମହିଳାମାନଙ୍କ ପାଇଁ ସାହିତ୍ୟ ସହିତ କି ପ୍ରକାର ସମ୍ପର୍କ ଏବଂ ଏହି ସମ୍ପର୍କକୁ ଆମେ କିପରି ଭାବରେ ଉପସ୍ଥାପନ କରିପାରିବା, କିପରି ଭାବରେ ପ୍ରକାଶିତ କରିପାରିବା, କିପରି ଭାବରେ ଏହି ଭାବନାକୁ ଅଧିକ ଉଦ୍ରେକ କରିପାରିବା, ସେ ସମ୍ବନ୍ଧରେ ଦୁଇ ପଦ କହିବା ପାଇଁ।
ସାହିତ୍ୟ ସହିତ ଆମର ସମ୍ପର୍କ କଣ? ଏ ଗୋଟେ ଟପିକ, ୟାକୁ ଆଲୋଚନା କଲେ ବହୁତ
ନିଶ୍ଚୟ। ଏବଂ ଲକ୍ଷ୍ମୀ ପୁରାଣରେ ଯାହା ଯାହା ଅଛି, ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ସେଇ କାମ ଗୁଡା ସବୁ ସେମିତି କରିବ। ଠିକ ନା ଭୁଲ? ସେ ନୁହେଁ, ଗୁରୁବାର ଏଇ କଥା କରିବ ନାହିଁ ଆମେ କହୁ।
ଆମ ମିଶନ ଶକ୍ତିରେ କବି ସମ୍ମିଳନୀ ହେବା ପଛରେ ଗୋଟେ ବହୁତ ବଡ଼ ପ୍ରଚ୍ଛନ୍ନ ହାତ ଅଛି ଆପଣମାନଙ୍କର। ଏକଥା ଆପଣମାନେ ଜାଣି ରଖିବା ଦରକାର। ସେ କଥାଟା ମୁଁ ଜଣାଇବାକୁ ଚାହୁଁଛି। ଆପଣମାନେ ପ୍ରାୟ ସମସ୍ତେ କିଛି ମା ଯେଉଁମାନେ
ମାନେ ସମାଜ ଆମର ଏତେ, ଆମେ ପାଶ୍ଚାତ୍ୟକୁ ଏତେ ଭଲ ପାଉଛେ ଯେ ନିଜ ଜାତି ଭାଷା ସବୁ ଭୁଲିଗଲେଣି, ନିଜ ସଂସ୍କୃତି ଭୁଲିଗଲେଣି। ଯାହାଫଳରେ ଯାହା ତ ମ୍ୟାଡ଼ାମ କହୁଥିଲେ, ବାହାରକୁ ଯାଇକି ଲେଖାଯାଇ।
ଆମେ ଅଦେଇକା, ଆମେ ଅଦେଇକା, ଆମେ ଅନନ୍ୟା, ଆମେ ସୁକନ୍ୟା। ଆମେ ତ ସଖୀ ସହେଲି, ଆମେ ନୁହେଁ ଏକା, ଆମ ସାଙ୍ଗେ ଅଛନ୍ତି ବନ୍ଧୁ ଆଉ ସଖା। ଆମେ ଅଦେଇକା, ଆମେ ଅଦେଇକା, ଆମ ସାଙ୍ଗେ ଅଛନ୍ତି ବନ୍ଧୁ ଆଉ ସଖା। ସରକାରଙ୍କର ଏକ ନୂତନ ପ୍ରୟାସ। ଆମେ ନୁହେଁ ଏକା, ଆମ ସାଙ୍ଗେ ଅଛନ୍ତି ବନ୍ଧୁ ଆଉ ସଖା। ଆମେ ବଞ୍ଚିବୁ ଆମ ଅଧିକାର, ଆମେ ନିରାପତ୍ତା ରଖି ସମାଜର, ଆମ ସ୍ୱଚ୍ଛତା ସହଭାଗିତାର, ଆମେ ପାଇବୁ ଶିକ୍ଷା ଓ ସୁରକ୍ଷା। ଆମେ ନୁହେଁ ଏକା, ଆମେ ଅଦେଇକା, ଆମ ସାଙ୍ଗେ ଅଛନ୍ତି ବନ୍ଧୁ ଆଉ ସଖା। ଆମେ କିଶୋରୀ, ଆମେ ସହଚରୀ, ଆମେ ଭବ୍ୟ ସମାଜର ସିରି, ଆମେ ଆଣିବୁ ଖୁସିର ଲହରୀ। ଆମ ସ୍ୱପ୍ନ ଓ ସ୍ୱଚ୍ଛତା ହେବ ଆମ ଆକାଂକ୍ଷା। ଆମେ ନୁହେଁ ଏକା, ଆମେ ଅଦେଇକା, ଆମ ସାଙ୍ଗେ ଅଛନ୍ତି ବନ୍ଧୁ ଆଉ ସଖା। କଳ୍ପନା ଆମ ସ୍ମୃତି ରେଖା, ଏଭରେଷ୍ଟ ଶୃଙ୍ଗ ଉଠିଯିବୁ ଏକା। ଝିଅ ନୁହେଁ ଅବଳା ଦୁର୍ବଳା, ଆମେ ପ୍ରଦୀପ ପ୍ରଜ୍ୱଳନ ଶିକ୍ଷା ଶିଖା। ଆମେ ନୁହେଁ ଏକା, ଆମେ ଅଦେଇକା, ଆମ ସାଙ୍ଗେ ଅଛନ୍ତି ବନ୍ଧୁ ଆଉ ସଖା। ଝିଅ ହେଲେ କର ନାହିଁ ଘୃଣା, ଆମେ ହେବୁ ନାହିଁ ବାଟବଣା। ଆମେ ନୁହେଁ ଯେ ପିତା, ଆମେ ପରା ଦୁଇ କୂଳକୁ ଦୁହିତା। ଆମେ ନୁହେଁ ବନ୍ୟ ଦ୍ରବ୍ୟ, ଆମେ ନୁହଁ କିଣାବିକା। ଗାଁରୁ ସହର ଯାଏ ଆମର ସମସ୍ତେ ଭାଗ୍ୟରେଖା। ଆମେ ନୁହେଁ ଏକା, ଆମର ସମସ୍ତେ ସଖା। ଆମେ ନୁହେଁ ଏକା, ଆମେ ଅଦେଇକା, ଆମ ସାଙ୍ଗେ ଅଛନ୍ତି ବନ୍ଧୁ ଆଉ ସଖା। ଆମେ ସମସ୍ତଙ୍କ ଗେହ୍ଲା, ଆମେ ଖୁସିର ଉଜାଲା। ଆମେ ପାଇଲେ ଶିକ୍ଷା ଡେଇଁଯିବୁ ସୀମାରେଖା। ବାଲ୍ୟ ବିବାହକୁ ନାହିଁ, ବିଦ୍ୟାଳୟ ହେବୁ ଯୋଖା। ଆମେ ନୁହେଁ ଏକା, ଆମେ ଅଦେଇକା, ଆମ ସାଙ୍ଗେ ଅଛନ୍ତି ବନ୍ଧୁ ଆଉ ସଖା। ଆମେ ଯେ କିଶୋରୀ, ସ୍ନେହ ଶ୍ରଦ୍ଧାରେ ଦେବୁ ଭରି। ଆମେ ଯେ ନନ୍ଦିନୀ ଶତପଥୀ, ଇନ୍ଦିରା ଗାନ୍ଧୀ, ମୁର୍ମୁ, ଦ୍ରୌପଦୀ। ଆମେ ଶିଶୁଟିଏ, ଆମ ପାଇଁ ଦିନଟିଏ। 29 ତାରିଖ ପରା ପ୍ରଶାସନ ପାଳିଥାଏ। କନ୍ୟା ଶିଶୁ ବୋଲି ଭାବି ଛୋଟ କର ନାହିଁ, ଦିଅ ଆମ ଅଧିକାର। ନ୍ୟାୟ ପାଇଁ କି ସରକାର ଆମ ଲଢୁଛନ୍ତି ବାରମ୍ବାର। ପରିଭାଷା ଆମ ସୁନ୍ଦରତା, ମୌଳିକ ଅଧିକାର ସାମାଜିକତା। ଆମ ଗାଁ ଅଙ୍ଗନବାଡ଼ିର ପ୍ରତିପାଳି ଶନିବାର। ଖାଇଥାଉ ଲୌହ ବଟିକା, ବୁଝିଥାଉ ସମାନତା ଅଧିକାର। ଭାସିଯିବୁ ନାହିଁ କାହା କଥାରେ, ଆଣିଥାଉ ଖୁସି ଆଉ ସ୍ୱଚ୍ଛତା। ଦିଦି ଆମ କେତେ ବୁଝନ୍ତି ଆମକୁ, ଆମେ ପରା ଅନନ୍ୟ ଅଧିକା। ଆମେ ନୁହେଁ ଏକା, ଆମେ ସଖୀ ସହେଲି ଅଧିକା। ଆମ ସାଙ୍ଗ ଅଛନ୍ତି ବନ୍ଧୁ ଆଉ ସଖା। ଆମେ ନୁହେଁ ଏକା, ଆମେ ଅଦେଇକା, ଆମେ ଅଦେଇକା, ଆମେ ଅଦେଇକା।
ମୂଳାଧର ତାପରି କିଏ ସେ ହେବ? ଏକତା ମନ୍ତ୍ରରେ ବାନ୍ଧି ରଖିଦିଏ ଅମୃତର ଅନୁଭବ। ସଞ୍ଜ ସକାଳରେ ବାଣ୍ଟି ଦିଏ ଜ୍ଞାନ ଗୀତା ଭାଗବତ ଗାଇ। ମୋ ଗାଁର ଅଛି ଭାଇଚାରା ଭାବ ଏକ ମନ ହୃଦ ନେଇ। ମୋ ଗାଁର ବିଲ ବଣ ଓ ଗହୀର କହେ କେତେ ନୂଆ କଥା। ପାଣି ଓ ପବନେ ଭରିଦିଏ।